Hi friends, welcome to our channel Odisha Job Alert. ତେବେ ଆଜିର କ୍ଲାସ୍ଟି ରହିଛି ଓଡ଼ିଆ ଗ୍ରାମାର ଉପରେ। ପୂର୍ବରୁ ଆମେ ଅଲରେଡ଼ି ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କ୍ଲାସ୍ କରିସାରିଲୁଣି। ତେବେ ଆଜି ଆମେ ରିଭିଜନ୍ କ୍ଲାସ୍ 4 ରହିଛି ଆମର ଆଜି, ଯାହାକି ନିଶ୍ଚିତ ଭାବରେ ତୁମକୁ ASO exam ପାଇଁ ହେଲ୍ପ କରିବ। ତେବେ ଦେଖ, ଆଜିର ଯେଉଁ କ୍ଲାସ୍ଟି ରହିଛି ଏହା ହେଉଛି ବିପରୀତ ଶବ୍ଦ। ହେଲା, ବିପରୀତ ଶବ୍ଦ ଉପରେ ରହିଛି ଆଜିର କ୍ଲାସ୍ଟି। ଆଶା କରୁଛି ନିଶ୍ଚିତ ଭାବରେ କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନେ କେତେଟା ଠିକ୍ କରିପାରୁଛନ୍ତି ଆପଣ ତାହା ଜଣାନ୍ତୁ ଆମକୁ, ଠିକ୍ ଅଛି? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଆମକୁ ଆପଣମାନେ ନିଜେ ହିଁ ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ ଲାଇଭ୍ କ୍ଲାସ୍ରେ। ଦେଖନ୍ତୁ, ବିପରୀତ ଶବ୍ଦ କେଉଁଟି? ଅନୁଗ୍ରହ। ଅନୁଗ୍ରହର ବିପରୀତ ଶବ୍ଦ କେଉଁଟା? ଠିକ୍ ଅଛି, ଅନୁଗ୍ରହର ବିପରୀତ ଶବ୍ଦ କେଉଁଟା? ଅପସନ୍ ଏ ନିରାଗ, ଅପସନ୍ ବି ବିଗ୍ରହ, ଅପସନ୍ ସି ନିଗ୍ରହ, ଅପସନ୍ ସି ଆଗ୍ରହ। ହେଲା, ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅନୁଗ୍ରହର ବିପରୀତ ଶବ୍ଦ କେଉଁଠି? ଅନୁଗ୍ରହର ବିପରୀତ ଶବ୍ଦ କେଉଁଠି? ତେବେ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ନିଗ୍ରହ। ନିଗ୍ରହ ହେଇଯିବ ଏହାର କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ସି ବାଛୁଛନ୍ତି ଏହାର ଆନ୍ସର୍ ଠିକ୍ ଅଛି। ହେଲା, ଅପସନ୍ ସି ଯେଉଁମାନେ କହୁଛନ୍ତି ସେମାନଙ୍କର ଆନ୍ସର୍ ସମ୍ପୂର୍ଣ୍ଣ ଠିକ୍ ଅଛି। ଅପସନ୍ ସି ନିଗ୍ରହ ହେବ କରେକ୍ଟ ଆନ୍ସର୍। ଉପେକ୍ଷାର ବିପରୀତ ଶବ୍ଦ କେଉଁଟା? ଉପେକ୍ଷା। ଉପେକ୍ଷାର ବିପରୀତ ଶବ୍ଦ କ'ଣ? ଅପେକ୍ଷା, ଅନୁପେକ୍ଷା, ଆଖ୍ୟା, ଉତ୍କଣ୍ଠା। ତେବେ ଦେଖ, ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ ଅପେକ୍ଷା। ଅପେକ୍ଷା ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଉପେକ୍ଷାର ଆମର ସଠିକ୍ ବିପରୀତ ଶବ୍ଦ ହେଉଛି କ'ଣ ଆମର? ଅପେକ୍ଷା। ତେଣୁ ଏଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ ଅପେକ୍ଷା ହେଉଛି ରାଇଟ୍। ବିପରୀତ ଶବ୍ଦଟି କେଉଁଠି? ହେଲା, କାହାର ନା ଉଦ୍ଧତ। ଉଦ୍ଧତର ବିପରୀତ ଶବ୍ଦ କେଉଁଟା? ଅପସନ୍ ଏ ଅନୁଦ୍ଧତ, ଅପସନ୍ ବି ବିଦ୍ୟୁତ, ଅପସନ୍ ସି ବିନୀତ, ଅପସନ୍ ଡି ଆନିତ। ତେବେ ଟ୍ରାଏ କର ଆନ୍ସର୍ ଦେବା ପାଇଁ, କ'ଣ ହେବ? ଦେଖ, ଆନ୍ସର୍ କ'ଣ ହେବ ଏଇଠି? ଅପସନ୍ ସି ବିନୀତ। ଉଦ୍ଧତର ବିପରୀତ ଶବ୍ଦ ହେଉଛି ଆମର କ'ଣ? ଅପସନ୍ ସି ବିଧିତ, ବିନୀତ, ସରି, ବିନୀତ ହେଉଛି ଆମର ଏଠି ରାଇଟ୍ ଆନ୍ସର୍। ହେଲା, ଉଦ୍ଧତର ବିପରୀତ ଶବ୍ଦ ହେଉଛି କ'ଣ ଆମର? ବିନୀତ। ତେଣୁ ଅପସନ୍ ସି ହେଇଯିବ କରେକ୍ଟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଅର୍ଥାତ୍ କେଉଁ ଯୋଡ଼ିଟା ଠିକ୍ ନୁହେଁ, କେଉଁ କାହାର ବିପରୀତ ଶବ୍ଦଟି ଏଠି ଠିକ୍ ନାହିଁ। ହେଲା, ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖ, ଆରମ୍ଭର ଶେଷ ଠିକ୍ ଅଛି, ଆଲୁଅ ଅନ୍ଧାର ଠିକ୍ ଅଛି, ଇଚ୍ଛା ଅନିଚ୍ଛା ବି ଠିକ୍ ଅଛି, ଏଇଟା ଭୁଲ ଅଛି, ଇହ ଆଉ ଅହ୍ୟ ଭୁଲ ଅଛି। ତେଣୁ ରାଇଟ୍ ଆନ୍ସର୍ କେତେ ହେଇଯିବ ଏଇଟା, କାହିଁକିନା ସେ କହୁଛି କେଉଁଟା ଠିକ୍ ନୁହେଁ। ତେଣୁ ଆନ୍ସର୍ ହେଇଯିବ ଆମର ଏଇଟା। ହେଲା, ଇହ ଅହ୍ୟ, ଇହ ଅହ୍ୟ ହେଉଛି ଆମର କରେକ୍ଟ ଆନ୍ସର୍। ତେଣୁ ଅପସନ୍ ଡି ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ବିପରୀତ ଶବ୍ଦଟି କେଉଁଠି? ଉଦ୍ଘାଟନ। ଉଦ୍ଘାଟନର ବିପରୀତ ଶବ୍ଦ କେଉଁଟା? ଉଦ୍ଘାଟନର ବିପରୀତ ଶବ୍ଦ କେଉଁଟା? ଅପସନ୍ ଏ ଉଦଯାପନ, ଅପସନ୍ ବି ଆରମ୍ଭ, ଅପସନ୍ ସି ଶେଷ, ଅପସନ୍ ଡି ନିୟତ। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଏଇଟା ଆମର ଅପସନ୍ ଏ ଉଦଯାପନ। ଉଦ୍ଘାଟନର କରେକ୍ଟ ଆନ୍ସର୍ ହେଉଛି ଆମର ଉଦଯାପନ। ହେଲା, ଉଦ୍ଘାଟନର କରେକ୍ଟ ଆନ୍ସର୍ ହେଉଛି ଉଦଯାପନ। ତେଣୁ ଅପସନ୍ ଏ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ଉଲ୍ଲିଖିତର ବିପରୀତ ଶବ୍ଦ କେଉଁଟା? ଉଲ୍ଲିଖିତର ବିପରୀତ ଶବ୍ଦ କେଉଁଟା? ଅପସନ୍ ଏ ଅଲିଖିତ, ଅପସନ୍ ବି ସୁଲିଖିତ, ଅପସନ୍ ସି ବିଲିଖିତ, ଅପସନ୍ ଡି ନିମ୍ନଲିଖିତ। ତେଣୁ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ନିମ୍ନଲିଖିତ। ନିମ୍ନଲିଖିତ। ଉଲ୍ଲିଖିତର ଆମର ବିପରୀତ ହେଉଛି କ'ଣ? ନିମ୍ନଲିଖିତ। ତେଣୁ ନିମ୍ନଲିଖିତ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଉପତ୍ୟକାର ବିପରୀତ ଶବ୍ଦଟି କ'ଣ? ଉପତ୍ୟକାର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ ପର୍ବତ, ଅପସନ୍ ବି ସମତଳ, ଅପସନ୍ ସି ଅତ୍ୟଧିକ ଅଧିତ୍ୟକା, ଅପସନ୍ ଡି ନିଚା। ତେଣୁ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ଉପତ୍ୟକାର ହେଉଛି ଆମର ବିପରୀତ କ'ଣ ନା ଅଧିତ୍ୟକା। ମନେ ରଖ, ଉପତ୍ୟକାର ବିପରୀତ ହେଉଛି ଆମର ଅଧିତ୍ୟକା। ତେଣୁ ଅପସନ୍ ସି ହେଇଯିବ ଏଠି ଆମର ଅଧିତ୍ୟକା ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଦେଖ, ଉଦୟ ଅସ୍ତ, ଉଢ଼ ଅନୁଢ଼, ଉତ ଅନୁତ, ଇଷ୍ଟ ଅବିଷ୍ଟ। ତେବେ ଠିକ୍ କେଉଁଟା ନୁହେଁ? ଠିକ୍ ନୁହେଁ ଆମର ଅପସନ୍ ଡି। ଅପସନ୍ ଡିଟା ଠିକ୍ ନୁହେଁ, ଇଷ୍ଟ ଅବିଷ୍ଟ ଠିକ୍ ନୁହେଁ। ହେଲା, ବାକି ସବୁ ଠିକ୍ ଅଛି। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଏଇଟା ଆମର କ'ଣ?
ଅପସନ୍ ଏ, ଅପସନ୍ ଡି ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍ ହେଲା। ଅପସନ୍ ଡି ଇଷ୍ଟ ଅଭିଷ୍ଟ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ବିପରୀତ ଶବ୍ଦ କେଉଁଠି? ଏକାନ୍ନ। ଏକାନ୍ନର ବିପରୀତ ଶବ୍ଦ କ'ଣ? ଭିନ୍ନ, ଅଭିନ୍ନ, ପୃଥକାନ୍ନ, ଅନ୍ୟ। ତେଣୁ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଏଇଟା ଆମର ଅପସନ୍ ସି, ପୃଥକାନ୍ନ। ଏକାନ୍ନର ବିପରୀତ ଶବ୍ଦ ହେଉଛି କ'ଣ ଆମର? ଅପସନ୍ ସି, ପୃଥକାନ୍ନ। ପୃଥକାନ୍ନ ହେଉଛି ଏଇଟା ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, କୃଷ୍ଣର ବିପରୀତ ଶବ୍ଦ କ'ଣ? କୃଷ୍ଣର ବିପରୀତ ଶବ୍ଦ କ'ଣ? କୃଷ୍ଣର ଶ୍ୱେତ, ସବୁଜ, କରୁଣ, ଦିଗାମ୍ବର। ତେବେ କୃଷ୍ଣର ସଠିକ୍ ଆନ୍ସର୍ ହେଉଛି ବିପରୀତ ଶବ୍ଦ କେଉଁଟା ନା ଆମର ଶ୍ୱେତ। ଶ୍ୱେତ ହେଉଛି ରାଇଟ୍ ଆନ୍ସର୍। ତେଣୁ ଯେଉଁମାନେ ଅପସନ୍ ଏ ବାଛୁଛ, ଭାବୁଛ ଶ୍ୱେତ ବୋଲି, ସେମାନଙ୍କର ଆନ୍ସର୍ ସମ୍ପୂର୍ଣ୍ଣ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଅକ୍ଳାନ୍ତ କ୍ଳାନ୍ତ, ଅକ୍ଷମ କ୍ଷମ, ଅଗ୍ର ଅନଗ୍ର, ଅକ୍ଷତ କ୍ଷତ। ତେବେ ଏଠାରେ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି, ଅଗ୍ର ଅନଗ୍ର ହେଲା। ଅଗ୍ର ଅନଗ୍ର ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। ତେଣୁ ଅଗ୍ର ଅନଗ୍ର କରେକ୍ଟ ଆନ୍ସର୍। ଏଇ ଯୋଡ଼ିଟା ଠିକ୍ ନାହିଁ ହେଲା, ଆଉ ସବୁ ଠିକ୍ ଅଛି, ଆଉ ସବୁ ଠିକ୍ ଅଛି, ଏଇଟା ହିଁ ଠିକ୍ ନାହିଁ। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ସି, ଅଗ୍ର ଅନଗ୍ର। ଅଧମର୍ଣ୍ଣର ବିପରୀତ କ'ଣ? ଅଧମର୍ଣ୍ଣର ବିପରୀତ କ'ଣ? ଅପସନ୍ ଏ ଅମର୍ଣ୍ଣ, ଅପସନ୍ ବି ଅନର୍ଥ, ଅପସନ୍ ସି ଉତ୍ତରାୟଣ, ଅପସନ୍ ଡି ଉତ୍ତମର୍ଣ୍ଣ। ତେବେ ଅଧମର୍ଣ୍ଣର କ'ଣ ହେବ? ଅଧମର୍ଣ୍ଣର ହେବ ଆମର ଅପସନ୍ ଡି ଉତ୍ତମର୍ଣ୍ଣ ହେଲା। ଅଧମର ହେବ ଆମର ଉତ୍ତମ, ତେଣୁ ଅଧମର୍ଣ୍ଣର ହେବ ଆମର ଉତ୍ତମର୍ଣ୍ଣ। ତେଣୁ ଏଇଟା ହେଉଛି ଆମର କରେକ୍ଟ ଆନ୍ସର୍। ବହୁତର ବିପରୀତ କ'ଣ? ବହୁତର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅଳ୍ପ, ଅପସନ୍ ବି ଊଣା, ଅପସନ୍ ସି ଅନଧିକ, ଅପସନ୍ ଡି ସବୁଗୁଡ଼ିକ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଆମର ଏଠି ବହୁତର ହେଉଛି ଆମର ଅଳ୍ପ। ଅଳ୍ପ ହେଲା, ଅଳ୍ପ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ବହୁତର ଅଳ୍ପ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ତେଣୁ ଅପସନ୍ ଏ ଅଳ୍ପ ହେଉଛି ଏଠି ଆମର ସଠିକ୍ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଅଗ ମୂଳ, ଅଜ୍ଞ ବିଜ୍ଞ, ଅଗ୍ରଜ ସାନଜ, ଅତୀତ ଭବିଷ୍ୟତ। ତେବେ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଏଇଠି ଆମର? ଅପସନ୍ ସି, ଅଗ୍ରଜ ଆଉ ସାନଜ। ଅଗ୍ରଜ ସାନଜ, ଆଉ ସବୁ ଠିକ୍ ଅଛି, ତେଣୁ ଏଇଟା ଭୁଲ ଅଛି। ତେଣୁ ଏଇଟା ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍ ହେଲା। ଅଗ୍ରଜ ଆଉ ସାନଜ ଏଇଟା ଭୁଲ ଅଛି, ଠିକ୍ ଅଛି। ବାକି ଅଗମୂଳ, ଅଜ୍ଞ ବିଜ୍ଞ, ଅତୀତ ଭବିଷ୍ୟତ ଠିକ୍ ଅଛି। ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବିପରୀତ ଶବ୍ଦଟି କେଉଁଟି? ଅନନ୍ତ। ଅନନ୍ତର ବିପରୀତ ଶବ୍ଦ କେଉଁଟା? ଅନ୍ତ, ପ୍ରଶାନ୍ତ, ଚିରନ୍ତନ, ଶାନ୍ତ। ଅନନ୍ତର କେଉଁଟା? ଅନ୍ତ, ପ୍ରଶାନ୍ତ, ଚିରନ୍ତନ, ଶାନ୍ତ ହେଲା। ତେବେ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ଅନ୍ତ। ଅନନ୍ତ, ଅନ୍ତ ହେଲା। ଅନନ୍ତର ବିପରୀତ ଶବ୍ଦ ହେଉଛି ଅନ୍ତ। ତେଣୁ ଅପସନ୍ ଏ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଅପସନ୍ ଏ କଳା ଧଳା, ଅପସନ୍ ବି ଅଦା ଶୁଖିଲା, ଅପସନ୍ ସି କଥା କଥା, ଅପସନ୍ ଡି କନ୍ୟା ମାତା। ତେବେ କେଉଁଟା ଠିକ୍ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଏଠି କ'ଣ ଆମର? ଅପସନ୍ ଡି କନ୍ୟା ମାତା। କନ୍ୟା ମାତା ଆମର ଏଠି ଠିକ୍ ନୁହେଁ ହେଲା, ଏଇଟା ଭୁଲ। ତେଣୁ ଆନ୍ସର୍ ହେଇଯିବ ଆମର ଏଠି କ'ଣ? ଅପସନ୍ ଡିଟା ହେଉଛି ଠିକ୍ ନୁହେଁ। କନ୍ୟା ମାତା ହେଉଛି ଆମର ଭୁଲ। ବିପରୀତ ଶବ୍ଦଟି କେଉଁଟି? ଗର୍ବ। ଗର୍ବର ବିପରୀତ ଶବ୍ଦ କ'ଣ? ଖର୍ବ, ଅଗର୍ବ, ବିନୟ, ଗାରିମା। ତେବେ ଏଠି ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ? ଅପସନ୍ ସି, ଗର୍ବର ହେଇଯିବ ଆମର କ'ଣ? ବିନୟ। ବିନୟ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଗର୍ବର ବିନୟ ହେଇଯିବ ଏଠି ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତେଣୁ ଅପସନ୍ ସି ବିନୟ ହେଉଛି କରେକ୍ଟ। ଜାଗ୍ରତର ବିପରୀତ ଶବ୍ଦ କେଉଁଟା? ଜାଗ୍ରତର ବିପରୀତ ଶବ୍ଦ କେଉଁଟା? ଅପସନ୍ ଏ ବିଗତ, ଅପସନ୍ ବି ଆଗ୍ରହ, ଅପସନ୍ ସି ସୁପ୍ତ, ଅପସନ୍ ଡି ନିଦ୍ରା। ତେବେ ଜାଗ୍ରତର କ'ଣ ହେବ? ଜାଗ୍ରତର ଆମର ସଠିକ୍ ଆନ୍ସର୍ ହେଇଯିବ ସୁପ୍ତ, ଅର୍ଥାତ୍ ଶୋଇଥିବା ବ୍ୟକ୍ତି ହେଲା। ଜାଗ୍ରତର ସଠିକ୍ ଆନ୍ସର୍ ହେବ ଆମର ଏଠି କ'ଣ ନା ସୁପ୍ତ। ତେଣୁ ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଜାଗ୍ରତର କହୁଛି ହେଉଛି କ'ଣ ଆମର ରାଇଟ୍ ଆନ୍ସର୍? ସୁପ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଦୁଃଖ ସୁଖ, ଦେଣା ପାଉଣା, ଦୁଷ୍ଟ ଅଦୁଷ୍ଟ, ଦୃଢ଼ ମନ୍ଥର। ତେବେ ଏଠି କରେକ୍ଟ ଆନ୍ସର୍ ହେଇଯିବ ଆମର ଦୁଷ୍ଟର ଅଦୁଷ୍ଟ ହେବନି ହେଲା, ଦୁଷ୍ଟ ଅଦୁଷ୍ଟ ନୁହେଁ। ତେଣୁ ଏଇଟା ହେଉଛି ରାଇଟ୍ ଆନ୍ସର୍। କରେକ୍ଟ ଆନ୍ସର୍ କ'ଣ ଆମର? ଅପସନ୍ ସି, ଦୁଷ୍ଟ ଅଦୁଷ୍ଟଟା ହେଉଛି ଆମର ଭୁଲ ଅଛି।
ମସୃଣର ବିପରୀତ ଶବ୍ଦଟି କେଉଁଟା? ବନ୍ଧୁର, ଚିକଣ, ଶାନ୍ତ, ଦୃଢ଼। ମସୃଣର ବିପରୀତ ଶବ୍ଦଟି କେଉଁଟା? ତେବେ ମସୃଣର ବିପରୀତ ଶବ୍ଦଟି ହେଇଯିବ କ'ଣ ଆମର ଏଠି? ଅପସନ୍ ଏ, ବନ୍ଧୁର। ମସୃଣର କ'ଣ ହେଇଯିବ? ବନ୍ଧୁର। ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ବନ୍ଧୁର ହେଉଛି ଆମର ମସୃଣର ବିପରୀତ ଶବ୍ଦ। ଅନୁରାଗର ବିପରୀତ କ'ଣ? ଅନୁରାଗର ବିପରୀତ କ'ଣ? ପରାଗ, ବିରାଗ, ନିରାଗ, ସରାଗ। ଅନୁରାଗର ବିପରୀତ କ'ଣ? ତେଣୁ ଅନୁରାଗର ବିପରୀତ ହେଉଛି କ'ଣ ଆମର? ଅପସନ୍ ବି, ବିରାଗ। ଅନୁରାଗର ହେଉଛି ବିରାଗ। ଠିକ୍ ଅଛି। ତେଣୁ ଏଠି ଅପସନ୍ ବି ବିରାଗ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ବିପରୀତ ଶବ୍ଦଟି କେଉଁଠି? ଅପାୟ। ଅପାୟର ବିପରୀତ ଶବ୍ଦ କ'ଣ? ନିରୁପାୟ, ଅପାୟ, ଉପାୟ, ଅନୁପାୟ। ତେଣୁ ଅପାୟର ହେବ କ'ଣ ଆମର ଏଠି ନା ଅପସନ୍ ସି, ଉପାୟ। ହେଲା, ଅପାୟର ହେବ ଆମର ଏଠି ଉପାୟ। ଉପାୟ ହେଇଯିବ କରେକ୍ଟ ଆନ୍ସର୍। ହେଲା, ଅପାୟର ହେଉଛି ଉପାୟ। ତେଣୁ ଅପସନ୍ ସି ହେଉଛି ଉପାୟ ହେଉଛି ରାଇଟ୍ ଆନ୍ସର୍। କେଉଁଟି ଠିକ୍ ନୁହେଁ? ଏଇ ଅପସନ୍ ଭିତରୁ କେଉଁଟା, କେଉଁ ଯୋଡ଼ିଟା ଠିକ୍ ନୁହେଁ? ଅରୁଆ ଉଷୁନା, ଅସୁର ସୁର, ଆକୁଞ୍ଚନ ପ୍ରକୁଞ୍ଚନ, ଆଦାନ ପ୍ରଦାନ। ତେବେ ଦେଖ, ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ ଆମର ଏଠି? ଅପସନ୍ ସି। ଅପସନ୍ ସି, ଆକୁଞ୍ଚନ ପ୍ରକୁଞ୍ଚନ ଭୁଲ ଅଛି। ହେଲା, ଆକୁଞ୍ଚନ ପ୍ରକୁଞ୍ଚନ ଭୁଲ ଅଛି। ତେଣୁ ଅପସନ୍ ସି ହେଇଯିବ ଏଠି ଆମର ସଠିକ୍ ଆନ୍ସର୍। ଯେଉଁଟାକି ଭୁଲ ଅଛି, ଯେଉଁ ପେୟାରଟା ବା ଯେଉଁ ଯୋଡ଼ିଟା ଭୁଲ ଅଛି, ସେଇଟା ହେଉଛି ଅପସନ୍ ସି, ଆକୁଞ୍ଚନ ପ୍ରକୁଞ୍ଚନ ହେଉଛି ଆମର କରେକ୍ଟ ଆନ୍ସର୍। ଆବାହନର ବିପରୀତ କ'ଣ? ଆବାହନର ବିପରୀତ କ'ଣ? ପ୍ରସ୍ଥାହନ, ବିସର୍ଜନ, ନିର୍ବାହନ, ନିର୍ମାଣ। ପ୍ରସ୍ଥାହନ, ବିସର୍ଜନ, ନିର୍ବାହନ, ନିର୍ମାଣ। ତେବେ ସଠିକ୍ ଆନ୍ସର୍ ହେଇଯିବ କ'ଣ ଆମର? ଅପସନ୍ ବି, ବିସର୍ଜନ। ବିସର୍ଜନ ହେଇଯିବ ଏଠି ଆମର ସଠିକ୍ ଆନ୍ସର୍। ଯେଉଁ ଭଗବାନଙ୍କୁ ବା ଗଣେଶ ପୂଜା, ମନେକର ଗଣେଶ ପୂଜା ହେବ, ତୁମେ ତାକୁ ଭଗବାନଙ୍କୁ ପ୍ରଥମେ ଆହ୍ୱାନ କରାଯିବ, ବିସର୍ଜନ କରାଯିବ। ହେଲା, ତେଣୁ ଏଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ବିସର୍ଜନ ହେଉଛି ଆମର ଏଠି କରେକ୍ଟ ଆନ୍ସର୍। ତେବେ ଆଜିର ଲାଷ୍ଟ କ୍ୱେଶ୍ଚନ୍, ଆଜି 25ଟା କ୍ୱେଶ୍ଚନ୍ ରହିଛି। ଦେଖ, ଅଧ ଉଧ କେଉଁଟା ଠିକ୍ ନୁହେଁ? ହେଲା, ଅଧ ଉଧ, ଅପୂର୍ବ ଅସାଧାରଣ, ଅମୀର ଫକୀର, ଅଲଣା ଲୁଣିଆ। ତେବେ ରାଇଟ୍ ଆନ୍ସର୍ ହେଇଯିବ କ'ଣ ଏଠି ଆମର? ଅପସନ୍ ଏ, ଅଧ ଉଧ। ଅଧ ଉଧ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ହେଲା, ଅଧ ଉଧ ହେଇଯିବ କରେକ୍ଟ ଆନ୍ସର୍। ଏଇଟା ଭୁଲ ଅଛି, ଆଉ ସବୁ ଠିକ୍ ଅଛି। ଅମୀର ଫକୀର, ଅଲଣା ଲୁଣିଆ, ଆଉ ସବୁ ଠିକ୍ ଅଛି, ଅଧ ଉଧ ହେଉଛି ଭୁଲ। ତେଣୁ ଇଏ ଥିଲା ଆମର କ'ଣ ଆଜିର ବହୁତ ଇମ୍ପୋର୍ଟାଣ୍ଟ ଟପ୍ 25 କ୍ୱେଶ୍ଚନ୍ ଆବାଉଟ୍ ବିପରୀତ ଶବ୍ଦ। ବିପରୀତ ଶବ୍ଦ ବିଷୟରେ ଟପ୍ 25 କ୍ୱେଶ୍ଚନ୍ ଥିଲା। ତେବେ ତୁମେମାନେ 25ରୁ କେତେଟା ଠିକ୍ କରିପାରିଲ, ତୁମେ ନିଜ ଆଡ଼ୁ କ'ଣ ଆମକୁ ହିସାବ କରିକି କମେଣ୍ଟ କରିକି ଜଣାଅ। ହେଲା, ଆଉ ଯେତେ ଦିନ ଯା ଆମର ASO exam ଆସିନାହିଁ, ତୁମେ ଆରାମସେ ରେଗୁଲାରଲି କ୍ଲାସ୍ କରିଚାଲ, ରେଗୁଲାରଲି କ୍ଲାସ୍ କରିଚାଲ। ଠିକ୍ ଅଛି, ଆଜି ପାଇଁ ରହୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହିତ। ଧନ୍ୟବାଦ।